ବାଲେଶ୍ୱର ପୌରନିର୍ବାଚନକୁ ଆଠ ମାସରୁ ଉର୍ଦ୍ଧ ସମୟ ବିତିଯାଇଥିବା ସତ୍ତ୍ୱେ ଏ ପର୍ଯ୍ୟନ୍ତ ସହରରେ ସେପରି କୌଣସି ଆଖିଦୃଶିଆ ଉନ୍ନତି ମୂଳକ କାର୍ଯ୍ୟକ୍ରମ ହୋଇନାହିଁ। ବିଗତ ଦିନରେ ପ୍ରମୁଖ ସମସ୍ୟାର ସମାଧାନ ଓ ବିଭିନ୍ନ ୱାର୍ଡରେ ବିକାଶ ମୂଳକ କାର୍ଯ୍ୟକ୍ରମ ହାତକୁ ନେବା ଦାବିରେ ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ମୁନିସିପାଲିଟି ଅଫିସ ଘେରାଉ ଓ ବାଲେଶ୍ୱର ପୌରାଞ୍ଚଳବାସୀଙ୍କ ସ୍ୱାର୍ଥ ପାଇଁ ଛାତ୍ର କଂଗ୍ରେସର ପ୍ରମୁଖ ଦାବି ମଧ୍ୟରୁ ବାଲେଶ୍ୱର ପୌରପାଳିକାକୁ ମହାନଗର ନିଗମ ମାନ୍ୟତା ଦାବି ମିଳୁ, ସ୍ଥାୟୀ ତଥା ପୂର୍ଣ୍ଣକାଳୀନ କାର୍ଯ୍ୟନିର୍ବାହୀ ନିଯୁକ୍ତି, ଖତ ଖାଉଥିବା ପୁରୁଣା ବସ୍ ଫେରାଇ ନୂତନ ଛୋଟ ବସ୍ ପ୍ରଚଳନ ହେଉ, ଅବହେଳିତ ଗୋପବନ୍ଧୁ ପାର୍କ, ଫକୀରମୋହନ ଶିଶୁ ଉଦ୍ୟାନ ରକ୍ଷଣବେକ୍ଷଣ ଓ ନବୀକରଣ କରାଯାଉ, ମଶା ଦାଉରୁ ରକ୍ଷା ନିମନ୍ତେ ନିୟମିତ ବ୍ୟବଧାନରେ ଧୂଆଁ ସ୍ପ୍ରେ ଲିକୁଇଡି ପକାଯାଉ, ଟ୍ରାଫିକ ବହୁଳ ସ୍ଥାନରୁ ଜବରଦଖଲ ହଟାଯାଉ, ଉଠା ଦୋକାନୀ ପାଇଁ ଭେଣ୍ଡିଂ ଜୋନ୍ ଉପଲବ୍ଧ କରାଯାଉ, ନିଆଳି ବାଗ ରାସ୍ତାର ମରାମତି ହେଉ, ବିଭିନ୍ନ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟ କରିବା ଦାବି ନେଇ ଛାତ୍ର କଂଗ୍ରେସ ପୌରକାର୍ଯ୍ୟାଳୟ ଘେରାଉ କରିଥିଲା। ବାଲେଶ୍ୱରରୁ ହରିଶ ମହାନ୍ତିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍ ରିପୋର୍ଟର।